ସାଥୀ ସଂଗ୍ରାମୀ, ନୂତନ ଯୋଜନା ପେନ୍ସନଭୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବିନମ୍ରତାର ନିବେଦନ। ଆସନ୍ତାକାଲି 15/3/2023, 15 ମାର୍ଚ୍ଚ 2023, ଆପଣମାନେ ସମସ୍ତେ ଭୁବନେଶ୍ୱର ଲୋୟର PMG Gandhi ମାର୍ଗଠାରେ ଏକାଠି ହେବା ପାଇଁ ଆପଣମାନଙ୍କୁ ବିନମ୍ରତାର ନିବେଦନ। ଆପଣମାନେ ଆସିବା ପୂର୍ବରୁ ଡ୍ରେସ୍ ପିନ୍ଧିବେ ସତ, ଡ୍ରେସ୍ରେ କଳା ବ୍ୟାଚ୍ ଲଗାଇବେ ଏବଂ ସାଙ୍ଗରେ ପାଣି ବୋତଲ, ORS, ଛତା ଏବଂ ଦିଦିମାନଙ୍କୁ ଆପଣମାନେ ବିଭିନ୍ନ ଜିଲ୍ଲା କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ, ବ୍ଲକ କର୍ମକର୍ତ୍ତାଙ୍କୁ ଅନୁରୋଧ, ଆପଣମାନେ ଦିଦିମାନଙ୍କୁ ଆଗରେ ବସାଇବେ ଏବଂ ଆପଣମାନେ ଶୃଙ୍ଖଳିତ ସହିତ ବସିବେ। ଗାଡ଼ିର ସମସ୍ୟା ନାହିଁ। ଡ୍ରାଇଭର ସଂଘମାନେ ଆନ୍ଦୋଳନ ଡାକରା ଦେଇଥିଲେ ମଧ୍ୟ ପ୍ରାଇଭେଟ ବସ୍ ସବୁଆଡ଼େ ଚାଲିବ, କୌଣସି ପ୍ରକାର ଭୟ କରିବାର ନାହିଁ। ତେଣୁ ଆପଣମାନେ ରାଜ୍ୟର ଶୃଙ୍ଖଳାକୁ ମାନିବେ, ବ୍ଲକର ଶୃଙ୍ଖଳାକୁ ମାନିବେ, ଜିଲ୍ଲା ଶୃଙ୍ଖଳାକୁ ମାନିବେ। ସମସ୍ତେ ଶୃଙ୍ଖଳିତ ଢଙ୍ଗରେ ଆସିବା, ସରକାରଙ୍କ ପାଖରେ ଆମର ନ୍ୟାୟୋଚିତ ଦାବି କଥା ଉପସ୍ଥାପନା କରି ଆମେ ଆମର ଅଧିକାର ନେଇଯିବୁ। ତେଣୁ ଆପଣମାନେ, ଆମେ ଆପଣମାନଙ୍କୁ ସୂଚନା ଦେଉଛୁ, ପ୍ରଥମେ ଆପଣମାନେ ନିଜ ନିଜ ବିଧାୟକମାନଙ୍କ ପାଖକୁ ଯିବେ। ନିଜ ବିଧାୟକକୁ ବୈଧାନିକ ପ୍ରଶ୍ନ ମାଧ୍ୟମରେ ଆପଣଙ୍କର ଦାବି ଘୋଷଣା କରିବା ପାଇଁ ଦାବି କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଧାରଣା ସ୍ଥଳକୁ ଆସିବେ। ନିଜ ବିଧାୟକମାନଙ୍କର ବାସଭବନରେ ଗାଧୁଆଇବା ଏବଂ ଝାଡ଼ା ଯିବା ଏ ନିତ୍ୟକର୍ମ ଆପଣମାନେ ସାରିବେ। ଶୃଙ୍ଖଳାର ସହିତ ଭୁବନେଶ୍ୱର ଲୋୟର PMG Gandhi ମାର୍ଗରେ ଆପଣମାନେ ସଂଘର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ। ମିଳିତ ସଂଘର ନିଷ୍ପତ୍ତି କ୍ରମେ ପ୍ରତି ସଂଘରୁ 2 ଜଣ କରି ମଞ୍ଚ ପରିଚାଳନା ପାଖରେ ରହିବେ। ଜଣେ ମଞ୍ଚ ପରିଚାଳନା କରିବା ପରେ 5ଟି ସଂଘରୁ 5 ଜଣ ମଞ୍ଚ ଉପରେ ପରିଚାଳନା ଦାୟିତ୍ୱରେ ରହିବେ। ତାଙ୍କ ବିନା ଅନୁମତିରେ କୌଣସି ଲୋକ ମଞ୍ଚକୁ ଉଠିବେ ନାହିଁ। ଆପଣମାନଙ୍କର ଶିକ୍ଷକ ହୋଇଥିବାରୁ ଆପଣମାନଙ୍କର ଶୃଙ୍ଖଳା ଏକାନ୍ତ ଆବଶ୍ୟକ ଏବଂ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଶୃଙ୍ଖଳିତ ଉପାୟରେ ଆମେ ଆନ୍ଦୋଳନକୁ ଯିବୁ ଏବଂ ଆପଣମାନେ ନିଜ ନିଜ ବିଧାୟକମାନଙ୍କୁ ଅଧିକାର ଆପଣଙ୍କର ଯେ ଏ ହେଉଛି ଆମର ନ୍ୟାୟୋଚିତ ଅଧିକାର, 2800 ଗ୍ରେଡ୍ ପେ, 6 ବର୍ଷ ଗଣିବା, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିବା, ପୁରୁଣା ପେନ୍ସନ୍ ପାଇବା ଆମର ହକ୍। ତେଣୁ ଆପଣ ଆମ ପାଇଁ କାର୍ଯ୍ୟ କରନ୍ତୁ। ତେଣୁ ଆପଣମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ ଯେଉଁମାନେ CRC ବନ୍ଧୁମାନେ CRCC ପରିତ୍ୟାଗ କରିଛନ୍ତି, ଧନ୍ୟବାଦ ଦେବି। ଯେଉଁମାନେ ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ଦାୟିତ୍ୱ ପ୍ରତ୍ୟାହାର କରନ୍ତୁ ଏବଂ ଆସନ୍ତୁ। ଛତା ସାଙ୍ଗରେ ଆଣିବେ, ଖରା ଅଛି, ଭୟ କରିବାର କିଛି ନାହିଁ। ଆମେ ସମସ୍ତେ ଏକାଠି ରହିବା। ଆମେ ଆନ୍ଦୋଳନକୁ ଆପଣମାନଙ୍କ କଥା ଅନୁଯାୟୀ ଆଗେଇ ନେବୁ। ଏ ହେଉଛି ଆପଣମାନଙ୍କ ବାର୍ତ୍ତା। ତେଣୁ ଆସନ୍ତୁ ସମସ୍ତେ ନିର୍ଭୟରେ ନିଜର ଅଧିକାର ପାଇଁ ଭୁବନେଶ୍ୱର ଆସନ୍ତୁ ଏବଂ ଭୁବନେଶ୍ୱର ରାଜରାସ୍ତା ଗାନ୍ଧୀ ମାର୍ଗରେ ସମସ୍ତେ ପ୍ରତିବାଦ କରିବା।